ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ତ ପିଲାମାନେ, ଯେମିତି ଆମେ ଜାଣିଛେ, ପ୍ରତି କ୍ଲାସ୍ରେ ତୁମମାନଙ୍କୁ ଟପ୍ 20 MCQ provide କରାଯାଉଛି। ଟପ୍ 20 MCQ ହେଲେ ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ଯାହା ଗୁରୁତ୍ୱପୂର୍ଣ୍ଣ। ଓକେ, ଟପ୍ 20। ପ୍ରଥମେ ଯେମିତି ତୁମମାନଙ୍କ ରିକ୍ୱେଷ୍ଟରେ ମୁଁ ଭାବୁଛି କି ପ୍ରଥମେ ଆମେ ଇଂଲିଶର ସବୁ ଟପ୍ 20 MCQ discussion କରିନେବା, ତାପରେ ଆମେ ଅଲ୍ ଚାପ୍ଟର କ୍ଲିଅର୍ କରିବା। ଓକେ, ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ଯେମିତିକି ସ୍କ୍ରିନ୍ ଉପରେ ଦେଖିପାରୁଥିବ, ପ୍ରଥମ କ୍ୱେଶ୍ଚନ୍ ଆମକୁ କ'ଣ କହୁଛି? Whom does the poet see while passing through the hills? ତୁମମାନଙ୍କର ବିଷୟର ନାଁ ହେଉଛି କ'ଣ? ଦି ସଲିଟାରୀ ରିପର। ଲେଖକ ହେଉଛନ୍ତି ୱିଲିୟମ୍ ୱାର୍ଡସୱର୍ଥ। ତ ପିଲାମାନେ, ୱିଲିୟମ୍ ୱାର୍ଡସୱର୍ଥ ବିଷୟରେ ତୁମମାନେ କ'ଣ ଜାଣିଛ? ତୁମମାନେ ଯଦି ଜାଣିଛ ତାହେଲେ ଭଲ କଥା, ଯଦି ନ ଜାଣିଛ ତାହେଲେ ପ୍ରଥମେ ଏକ୍ସପ୍ଲେନ୍ କ୍ଲାସ୍ ଦେଖିନିଅ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଇଛି। ଚାଲନ୍ତୁ ଡିସ୍କସନ୍ କରିନେବା ଟିକେ କବିଙ୍କ ବିଷୟରେ। ଯେମିତି ଆମେ ଜାଣିଛେ, ୱିଲିୟମ୍ ୱାର୍ଡସୱର୍ଥ ଜଣେ ବହୁତ ଭଲ କବି। ସେମାନଙ୍କର ବା କହିପାରେ ତାଙ୍କର ବହୁତ ଗୁଡ଼ାଏ ଅଛି ବିଷୟ ମାନେ ପଢ଼ିବାକୁ ପାଉଥାଏ। ସେ ଜନ୍ମଗ୍ରହଣ କରିଥିଲେ କେଉଁଠି? ଆମର କୁକର ମାଉଥ୍ ମନେ ଅଛି? ଇଂଲଣ୍ଡର କୁକର ମାଉଥ୍ ଗୋଟେ ଅଛି, ଲେକ୍ ଡିଷ୍ଟ୍ରିକ୍ଟ ଜନ୍ମଗ୍ରହଣ କରିଥିଲେ 7 ଏପ୍ରିଲ 1770 ମସିହାରେ। ଓକେ, ତ ସେମିତି ଡାଏଡ଼ କେଉଁଠି ହେଇଥିଲା? ୟୁନାଇଟେଡ଼ କିଙ୍ଗଡ଼ମ୍ କହିପାରିବା ୟୁକେରେ, ଏପ୍ରିଲ 23 1850 ମସିହାରେ। କେବେ? ଏପ୍ରିଲ 23 1850। I think 100% right ଅଛି, ମୋତେ ଠିକ୍ସେ ଭଲସେ ମନେ ନାହିଁ। ଆଚ୍ଛା, ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ପଚାରୁଛି? କ୍ୱେଶ୍ଚିନ୍ ପ୍ରଥମେ ଲାଙ୍ଗୁଏଜକୁ ଆମେ ବୁଝିବାକୁ ଚେଷ୍ଟା କରିବା 100%। Okay, whom does the poet see while passing through the hills? Whom କହିଲେ କାହାକୁ, ଡଜ୍ ଦି ପୋଏଟ୍ ସି କବି ଦେଖିଛନ୍ତି, ହ୍ୱାଇଲ୍ ପାସିଂ ଯେତେବେଳେ ଅତିକ୍ରମ କରୁଥିଲେ, ଥ୍ରୋ ଦ ହିଲ୍ସ ପାହାଡ଼ ପାଖ ଦେଇ ଅତିକ୍ରମ କରିକି ଗଲାବେଳେ ଲେଖକ କାହାକୁ ଦେଖିଛନ୍ତି? ଗାର୍ଲ ଗୋଟିଏ ବାଳିକାକୁ, ୱିମ୍ୟାନ୍ ଜଣେ ମହିଳାକୁ, ଫାର୍ମର ଗାର୍ଲସ ଗୋଟିଏ କୃଷିର ଝିଅ ବା କହିପାରେ ଚାଷୀର ଝିଅକୁ, ନା ବ୍ୟୁଟିଫୁଲ୍ ଗାର୍ଲ କହିଲେ ସୁନ୍ଦର ବାଳିକାଟିକୁ। ପିଲାମାନେ, question number 1, option number C ହେଉଛି ରାଇଟ୍ ଆନ୍ସର୍, ଏ ଫାର୍ମର୍ସ ଗାର୍ଲ, ଗୋଟିଏ କୃଷିର ଝିଅ ବା କହିପାରେ ଚାଷୀ ଝିଅ, ଯିଏ କ'ଣ କରୁଥିଲା? ଶସ୍ୟ କାଟୁଥିଲା, ବାନ୍ଧୁଥିଲା। ତୁମର ମନେ ଥିବ, ପ୍ରଥମ ଲାଇନ୍ ମନେ ପକାରେ ଟିକେ, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଏ ଗାର୍ଲ ସେଥିରେ କ'ଣ କରୁଥିଲା? ଧାନ ମାନେ ଯେଉଁ ଶସ୍ୟ କାଟୁଥିଲା, ଗୀତ ଗାଉଥିଲା, ରିପିଂ ଆଣ୍ଡ ସିଙ୍ଗିଂ, ସେ ନିଜେ ନିଜେ ସବୁ କ'ଣ କରୁଥିଲା। କାହାଣୀ ତ ମନେ ଥିବ। ଯେଉଁମାନେ ଏକ୍ସପ୍ଲେନ୍ କ୍ଲାସ୍ ଦେଖିଛ, ସେମାନଙ୍କୁ କୌଣସି ପ୍ରକାର ଆବଶ୍ୟକ ପଡ଼ିବ ନାହିଁ। Question number 2, what is the young girl doing by herself? What କହିଲେ କ'ଣ କରୁଥିଲା, is the young girl ସେହି ଯୁବତୀ ଜଣକ ନିଜେ ନିଜେ ଗୀତ ଗାଉଥିଲା, ଶସ୍ୟ କାଟୁଥିଲା, ରିପିଂ ଆଣ୍ଡ ସିଙ୍ଗିଂ ନା ଶସ୍ୟ କାଟୁଥିଲା ତା ସହିତ ଗୀତ ଗାଉଥିଲା। ତ ସାଙ୍ଗମାନେ ଏବଂ ପିଲାମାନେ ମୋର, question number 2, option number ଆମେ କହିପାରିବା ସି ହେଉଛି right answer, reaping and singing। ଶସ୍ୟ କାଟୁଥିଲା, ତା ସହିତ ସେ କ'ଣ କରୁଥିଲା? ଗୀତ ମଧ୍ୟ ଗାଉଥିଲା। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଆଚ୍ଛା, ମୁଁ ମୋର ପିଲାମାନଙ୍କୁ ଗୋଟେ କଥା କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ପ୍ରଥମ ଥର ଆସି ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିପାରିବ ଏବଂ ଆମର ଆଉ ଗୋଟେ ଚ୍ୟାନେଲ୍ ହେଉଛି RK sir English, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ ତୁମମାନଙ୍କର ଇଂଲିଶର ବେଟର୍ ସ୍କୋର୍ କରିବା ପାଇଁ। ଏବଂ ତା ସହିତ ଆମର ଟେଲିଗ୍ରାମ, ହ୍ୱାଟ୍ସଅପ୍, କମେଣ୍ଟ ଯାହା ବି ସେକ୍ସନ୍ ତୁମେ ଚାହୁଁଛ ଆଟାଚ୍ ରହିବା ପାଇଁ, ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ମଧ୍ୟ ଲିଙ୍କ୍ ମୁଁ ଦେଇଦେଇଛି, ଜଏନ୍ କରିପାରିବ। ଏବଂ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ କ'ଣ ନା, କୋଶ୍ଚିନ୍କୁ ଭଲସେ ପଢ଼, ବୁଝ, ମାଇଣ୍ଡରେ ପ୍ରଥମେ ଆନ୍ସର୍ କ୍ଲିକ୍ କର, ତାପରେ ମୋଠୁ ଆନ୍ସର୍ ଶୁଣ। ଓକେ, ହଠାତ୍ ଆନ୍ସର୍ ଦେଖିଦିଅନି। ଯଦି ସେମିତି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ବେଟର୍ ସ୍କୋର୍ ହେବାର ତୁମେ ଟିକେ ବଞ୍ଚିତ ହେଇଯାଇପାର ମେ ବି। ତଥାପି ଭଲ ହେବ ତୁମମାନେ କୋଶ୍ଚିନ୍ କ'ଣ କର, one by one question answer click କରିକି ତାପରେ ପ୍ରାକ୍ଟିସ୍ କର, ନହେଲେ ଅଦରୱାଇଜ୍ କେବଳ ଆନ୍ସର୍ ଖାଲି ଲେଖି ପକାଅ, ତୁମମାନେ ତାପରେ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ହଁ, PDF ତୁମମାନେ ମଧ୍ୟ ପାଇଯିବ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତାପରେ ହେଲା କ୍ୱେଶ୍ଚିନ୍ ନମ୍ବର 3। କ'ଣ ଲେଖା ଅଛି question number 3? Where is the highland? ଆଚ୍ଛା, ବହୁତ ପିଲାମାନେ ହାଇଲ୍ୟାଣ୍ଡର ଅର୍ଥ ବି କ'ଣ ଜାଣିନଥିବେ। ହାଇଲ୍ୟାଣ୍ଡ ଗୋଟେ ଅଛି, ହାଇଲ୍ୟାଣ୍ଡ ଲାସ୍ ଗୋଟେ ଅଛି। ଦେଖ, ହାଇଲ୍ୟାଣ୍ଡ କହିଲେ ଆମେ ପାହାଡ଼ର ଯେଉଁ ପର୍ବତମାଳାର ସମ୍ପୂର୍ଣ୍ଣ ଅଞ୍ଚଳକୁ ବୁଝାଉ, ସେ ରିଜିନ୍କୁ ବୁଝାଉଥାଉ। କିନ୍ତୁ ହାଇଲ୍ୟାଣ୍ଡ ଲାସ୍ କହିଲେ କ'ଣ? ସେ ଅଞ୍ଚଳର ଗୋଟେ ଝିଅକୁ ବୁଝାଉ। ଓକେ, ହାଇଲ୍ୟାଣ୍ଡ ଲାସ୍ର ସମ୍ପୂର୍ଣ୍ଣ ଅର୍ଥ ଅଲଗା ଏବଂ ହାଇଲ୍ୟାଣ୍ଡର ସମ୍ପୂର୍ଣ୍ଣ ଅର୍ଥ ମଧ୍ୟ ଅଲଗା। ତ where is the highland? ସେ ଯେଉଁ ପାହାଡ଼ ପର୍ବତ ଅଞ୍ଚଳ ତୁମର କବିତା ଭିତରେ ବର୍ଣ୍ଣନା କରାଯାଇଛି, ୱିଲିୟମ୍ ୱାର୍ଡସୱର୍ଥ ବର୍ଣ୍ଣନା କରିଛନ୍ତି ଦି ସଲିଟାରୀ ରିପରରେ, ସେଇଟା କେଉଁଠି? ବ୍ରିଟେନ ବା ମାନିବାକୁ ପଡ଼ିବ ଆମର ଟାଇପିଷ୍ଟ କି ସ୍ପେଲିଂ। ଆଚ୍ଛା, ଇଂଲଣ୍ଡରେ, ଇନ୍ ସ୍କଟଲ୍ୟାଣ୍ଡରେ ନା ଭିଲେଜ ନା ଗାଁରେ? କ୍ୱେଶ୍ଚିନ୍ ନମ୍ବର 3, ଅପସନ୍ ଆମ ରାଇଟ୍ ଆନ୍ସର୍ କ'ଣ ଆମେ ଜାଣିଛେ କ'ଣ? ସେ ହେଉଛି ଆମର ସ୍କଟଲ୍ୟାଣ୍ଡ। ହଁ, ରାଇଟ୍, ସ୍କଟଲ୍ୟାଣ୍ଡରେ। Very good. Question number 4 ଦେଖିବା।
What does Wordsworth tell the passer by? What କହିଲେ କ'ଣ, ଡଜ୍ ୱୁଡ୍ସୱର୍ଥ ଟେଲ୍, କବି କହିଥାନ୍ତି, ୱୁଡ୍ସୱର୍ଥ, ୱିଲିୟମ୍ ୱୁଡ୍ସୱର୍ଥ କହିଥାନ୍ତି, ଦ ପାସର ବାଇ, ଅତିକ୍ରମ କରିଯାଉଥିବା ଲୋକମାନଙ୍କୁ କବି କ'ଣ କହିଥାନ୍ତି? ଟୁ ଷ୍ଟପ୍, ରହିଯିବା ପାଇଁ, ପାସ୍ ଜେଣ୍ଟଲି, ଭଦ୍ରାମିର ସହିତ ଯିବା ପାଇଁ, don't stop, ବିଲକୁଲ ନ ରହିବା ପାଇଁ, stop there or pass gently, ନା ରୁହ ଏବଂ ଧୀରେ ଧୀରେ ଚାଲିକି ଯିବା ପାଇଁ କହନ୍ତି। କ'ଣ କହିଥାନ୍ତି ତୁମମାନେ ମୋତେ ଟିକେ ଜଣାଅ। କ'ଣ କହିଥାନ୍ତି? Stop there or pass gently, ଟିକିଏ କିଛି ସମୟ ରହିକି ସେ ଗୀତ ଶୁଣ, ନହେଲେ ଚୁପଚାପ ସୁନା ପିଲା ଭଳି ଭଦ୍ରାମିର ସହିତ ଚାଲିଯାଅ। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 5 ଆମକୁ କ'ଣ ପଚାରୁଛି? What does catch the attention of the poet Wordsworth? William ଉଡ୍ସୱର୍ଥଙ୍କର କ'ଣ ସେ ଜିନିଷ ଅଛି, କ'ଣ ସେ ଆକର୍ଷଣ ଜନିତ ମାନେ ପ୍ରଭାବିତ କରିପାରୁଥିବା ଗୋଟେ ସେଠି ପରିବେଶ ଅଛି, ଯାହା କବିଙ୍କର ଆଟେନସନ୍କୁ, ମନୋଯୋଗକୁ, ଧ୍ୟାନକୁ କ୍ୟାଚ୍ କରିକି ଧରିକି ରଖିପାରୁଛି? ନେଚର, ସେ ଯେଉଁ ପ୍ରକୃତି, ରିଭର, ସେ ନଦୀ, ନା melodious song of the girl, ନା ଡ୍ୟାନ୍ସ ଅଫ୍ the girl? ତ ଡ୍ୟାନ୍ସ ଅଫ୍ the girl କେବେ ତ ହେବନି। ନଦୀ ଅଛି କିନ୍ତୁ ନଦୀ ଧରି ରଖିପାରୁନି, ନେଚର ପ୍ରକୃତି ଧରି ରଖିପାରୁନି। ରଖୁଛି କି ସେ melodious song of the girl, ଅତି ରୋମାଞ୍ଚକର ଭଏସ୍, ସ୍ୱର, ରୋମାଞ୍ଚକର ସ୍ୱର। ସେ ଯେଉଁ ଗୀତ ସେ ବୋଲୁଛି ଝିଅଟି, ସେ ଗୀତ କବିଙ୍କୁ କ'ଣ କରୁଛି? ଟାଣିକି ଧରୁଛି ଏବଂ କବିଙ୍କର ମାନେ ମନକୁ ବିମୋହିତ କରି ରଖୁଛି। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ସାର୍ ପିଲାମାନେ, ତୁମମାନେ କମେଣ୍ଟ କର, ଯଦି କୌଣସି ବି ତୁମର ଚାପ୍ଟର ଆଗକୁ ଡାଉଟ୍ ଅଛି କିମ୍ବା ତୁମେ ଚାହୁଁଛ ଆଗକୁ ସାର୍ ଆମକୁ ଏ ଚାପ୍ଟର ପ୍ରୋଭାଇଡ଼ କରାଯାଉ, ତାହେଲେ ତୁମେ କମେଣ୍ଟ କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, କ୍ୱେଶ୍ଚିନ୍ 6 ଦେଖିବା। Which country does the peasant's girl belong to? Which country, କେଉଁ ଦେଶରୁ ପିଜାଣ୍ଟସ୍ ଗାର୍ଲ, ସେ ଚାଷୀ କୂଳର ଯେଉଁ ଝିଅଟି ବିଲଙ୍ଗ କରୁଛି ବା କେଉଁ ଦେଶରୁ ସେ ଆସିଅଛି? ସ୍କଟଲାଣ୍ଡରୁ, ବ୍ରିଟିଶରୁ, ଇଂଲଣ୍ଡରୁ ନା ଇଣ୍ଡିଆରୁ? Question number 6, option number A ହେଉଛି ରାଇଟ୍ ଆନ୍ସର୍, ତା ଘର ହେଉଛି ସ୍କଟଲାଣ୍ଡ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। What is the girl doing with cutting and binding the grain? What is the girl doing, ଝିଅଟି କ'ଣ କରୁଅଛି, ୱିଥ୍ କଟିଂ ଆଣ୍ଡ ବାଇଣ୍ଡିଂ, ଏବଂ ଶସ୍ୟଟି କାଟୁଛି ଏବଂ ବାନ୍ଧିବା ସହିତ ଝିଅଟି କ'ଣ କରୁଛି? ଡ୍ୟାନ୍ସିଂ, ନାଚୁଛି, ପ୍ଲେଇଂ ଗେମ୍, ଗେମ୍ ଖେଳୁଛି, ସିଙ୍ଗିଂ ସଙ୍ଗ, ଗୀତ ଗାଉଛି, ନା ଟକିଂ, କଥାବାର୍ତ୍ତା ହେଉଛି? କ୍ୱେଶ୍ଚିନ୍ ନମ୍ବର 7 ଆନ୍ସର୍ ହେଉଛି ସି, ସିଙ୍ଗିଂ ସଙ୍ଗ, ଗୀତଟି ଗାଉଛି, ତା ସହିତ ଶସ୍ୟ କାଟୁଛି, ତା ସହିତ ବାନ୍ଧୁଛି ମଧ୍ୟ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା। କ୍ୱେଶ୍ଚିନ୍ 8 ଆମେ କ'ଣ ପଚାରୁଛି ଦେଖ ପିଲାମାନେ। What sort of song is the girl singing? କେଉଁ ଭଳିର, କେଉଁ ପ୍ରକାରର ଗୀତ ସେ ଝିଅଟି ଗାଉଅଛି? ମୁଭି ସଙ୍ଗ, ଗୋଟିଏ କୌଣସି ଫିଲ୍ମର ଗୀତ, ଗୋଟେ ଦୁଃଖ ଗୀତ, ନା ଉଚ୍ଚ ସ୍ୱରର ଗୀତ, ନା ଧୀର ସ୍ୱରର ଗୀତ? ଆମେ ଜାଣିଛେ କ'ଣ, ଗୋଟେ ସ୍ୟାଡ଼ ସଙ୍ଗ ସେ ଗାଉଛି। କି ସଙ୍ଗ ଗାଉଛି? ଗୋଟେ ଦୁଃଖଦ ସଙ୍ଗୀତ। ଆମେ ଦୁଃଖଦ ସଙ୍ଗୀତର ଅର୍ଥ ମଧ୍ୟ କହିପାରିବା, ପ୍ଲାଣ୍ଟିଭ୍ ନମ୍ବର୍ସ ହେଇପାରିବ, ସ୍ୟାଡ଼ ମ୍ୟୁଜିକ୍ ହେଇପାରିବ, ମୋର୍ନଫୁଲ୍ ଭର୍ସ ହେଇପାରିବ। ମାନେ ଏସବୁ ଗୋଟେ ଗୋଟେ ହେଉଛି କ'ଣ ତାର ସମର୍ଥବୋଧକ ଶବ୍ଦ। କ୍ୱେଶ୍ଚିନ୍ 9 ଦେଖିବା। ଆଚ୍ଛା, କ୍ୱେଶ୍ଚିନ୍ 9 ଆମେ କ'ଣ ପଚାରୁଛି? What do you mean by melancholy strain? What do you mean by melancholy strain? Melancholy strain ଅର୍ଥ କ'ଣ? Happy song, slow song, sad song ନା travel music? Question number 9, ମାନେ ଏହାର ଅର୍ଥ କ'ଣ? ମେଲନଚୋଲି ଷ୍ଟ୍ରେନ୍ର ଅର୍ଥଟା କ'ଣ? ଟିକେ ପୂର୍ବରୁ କହିଥିଲି ମେଲନଚୋଲି ଷ୍ଟ୍ରେନ୍ର ଅର୍ଥଟା କ'ଣ। ତାର ସିଧା ଅର୍ଥ ହେଉଛି ଆମେ କହିପାରିବା କ'ଣ? ସ୍ୟାଡ଼ ସଙ୍ଗ, ମାନେ ଦୁଃଖ ଗୀତ, ଆମେ କହିପାରିବା ଅତି ବିମୋହିତ କରିଦେଉଥିବା ଗୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 10। What is the floated with the beautiful voice of the girl? What is the floated, କ'ଣ ଫ୍ଲୋଟେଡ୍ କହିଲେ ଭାସମାନ ଅବସ୍ଥାରେ କହିପାରିବା ଆମେ। ସେନ୍ସ ସେଠି ହେବ ଯେ କ'ଣ ଭାସି ସେଠି ଉଛୁଳି ଉଠୁଛି। With the beautiful voice of the girl, ସେ ଗାର୍ଲର, ବାଳିକାର ସ୍ୱରରେ କ'ଣ ଉଛୁଳି ଉଠୁଛି? ଏଣ୍ଟାୟାର ହାଉସ୍, ସମ୍ପୂର୍ଣ୍ଣ ଘର, ହୋଲ୍ ଭ୍ୟାଲି ଭିଲେଜ୍, ସମ୍ପୂର୍ଣ୍ଣ ଭିଲେଜ୍, ଏଣ୍ଟାୟାର ଭ୍ୟାଲି, ସମ୍ପୂର୍ଣ୍ଣ ଉପତ୍ୟକା, ନା ଓନ୍ଲି ହାଉସ୍, ନା କେବଳ ଘର? ଆନ୍ସର୍ ହେଉଛି କ୍ୱେଶ୍ଚିନ୍ 10ର option number C, entire valley, ସମ୍ପୂର୍ଣ୍ଣ ଉପତ୍ୟକା। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। Which two birds are described in the poem? କେଉଁ ଦୁଇଟି ପକ୍ଷୀ କବିତା ଭିତରେ କବିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି? ଗୋଟେ ପ୍ୟାରୋଟ୍, ପିଜନ୍, ଆମର ଶୁଆ କିମ୍ବା ପାରା, କାଉ କିମ୍ବା ମୟୂର, ନାଇଟିଙ୍ଗେଲ୍ ଆଣ୍ଡ କୁକୋ, ନା ସ୍ୱାନ୍ ଆଣ୍ଡ ଡକ୍? 11 number answer C, nightingale and cuckoo. Question 12 ଦେଖିବା। Which bird sings welcome note? କେଉଁ ପକ୍ଷୀ ସ୍ୱାଗତ ସଙ୍ଗୀତ ଗାଇଥାଏ? ପ୍ୟାରୋଟ୍ ଗାଇଥାଏ। ଆମେ ପ୍ୟାରୋଟ୍ ଜାଣିଛେ କ'ଣ? ପିକକ୍ ନା ସ୍ୱାନ୍ ନା nightingale? Question 12, option number D ହେଉଛି ରାଇଟ୍ ଆନ୍ସର୍ ବା କହିପାରିବା 4, ନାଇଟିଙ୍ଗେଲ୍ ଗାଇଥାଏ। ମନେ ଅଛି ସେ ଗୀତଟି? ତୁମେ ଟିକେ ଯଦି ମନେ ପକାଇ ଗାଇପାରିବ, ଖୁସି ଲାଗିବ। ଓ ଯେଉଁ କ'ଣ ସେ ଭଲସେ ମନେ ପଡ଼ୁନି। ନୋ, ହଁ, No nightingale did ever chant, ମନେ ପଡ଼ୁଛି ଏ ଲାଇନ୍ଟା ନା ମନେ ଅଛି? More welcome notes to weary bands. Weary bands କ'ଣ ବୁଝିପାରିଲା ନା? ଥକି ଯାଇଥିବା ପଥିକମାନଙ୍କ ପାଇଁ। କ୍ୱେଶ୍ଚିନ୍ ନମ୍ବର 13 ଦେଖିବା। Who take rest in the shady places among the Arabian sands? Who take rest, କିଏ ବିଶ୍ରାମ ନେଉଛି, ଇନ୍ the ସ୍ୟାଡି ପ୍ଲେସେସ୍, ଛାଇମାନଙ୍କ ସ୍ଥାନରେ, ଛାଇ ସ୍ଥାନମାନଙ୍କରେ, ଏମଙ୍ଗ ଦ ଆରାବିଆନ୍ ସାଣ୍ଡସ୍, ଆରବର ଯେଉଁ ମରୁଭୂମି, ଯେଉଁ ମରୁସ୍ଥଳମାନଙ୍କରେ ଯେଉଁ ଛୋଟ ଛୋଟ ଗଛ ଅଛି, ଛାଇ ଅଛି, ସେ ଛାଇରେ କେଉଁମାନେ ବିଶ୍ରାମ ନେଉଛନ୍ତି? ହାପି ପିପୁଲ୍, ସୁଖରେ ଥିବା ଲୋକମାନେ, ଓଲ୍ଡ ମେନ୍, ବୃଦ୍ଧ ଲୋକମାନେ, the tired group of travellers। Tired group of travellers ମାନେ କହିପାରିବା ଆମେ ଯେମିତିକି ଥକି ଯାଇଥିବା ଯାତ୍ରୀ କିମ୍ବା ଟ୍ରାଭେଲର୍ସ କହିଲେ ଖାଲି ଯାତ୍ରୀ। ଆମେମାନେ ଭଲସେ ପଢ଼ିଛେ, ଜାଣିଛେ ମଧ୍ୟ ଯେ କ'ଣ ହେଇଛି, ସେଠି ସେଇମାନେ ହିଁ ଆସିକି ବିଶ୍ରାମ ନିଅନ୍ତି ଯେଉଁମାନେ କ'ଣ କରନ୍ତି, ମାନେ ଥକି ଯାଇଥାନ୍ତି, ତାଙ୍କର କାମ କରି କରି ଥକି ଯାଇଥାନ୍ତି, ବାଟ ଚାଲି ଚାଲି, ସେମାନଙ୍କ ପାଇଁ କ'ଣ ହେଇଛି, ସେ ମାନେ ନାଇଟିଙ୍ଗେଲ୍ ଗାଇଥାଏ କ'ଣ? ସାଡି ହଣ୍ଟ କହିଲେ ଛାଇ ସ୍ଥାନମାନଙ୍କରେ। ଓକେ, ୱେରି ବ୍ୟାଣ୍ଡସ୍ ତାକୁ କୁହାଯାଏ। ଆମେ ଯାହାକୁ the tired group of travellers, ତାକୁ ୱେରି ବ୍ୟାଣ୍ଡସ୍ ବୋଲି ମଧ୍ୟ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 14 ଦେଖିବା। According to poet, whose song is better between nightingale bird and girl's song? According to କହିଲେ ମତରେ, ଟୁ ପୋଏଟ୍ କବିଙ୍କ ମତରେ, ହୁଜ୍ କହିଲେ କାହାର, ସଙ୍ଗ is better, କାହାର ଗୀତ ଅଧିକ ଭଲ, ନାଇଟିଙ୍ଗେଲ୍ ଆଉ ସେ ଝିଅଟି ଗୀତ ଭିତରେ କାହାର ସଙ୍ଗୀତ ଭଲ ବୋଲି ଏଠି କବି କହୁଛନ୍ତି? ନାଇଟିଙ୍ଗେଲ୍ର ଭଲ ନା ସେ ଝିଅଟିର ଭଲ ନା ଦୁଇ ଜଣଙ୍କର ନା କାହାର ନୁହେଁ? Question number 14, option B right answer. ଆମେ ଜାଣିଛେ କବି କହୁଛନ୍ତି ନାଇଟିଙ୍ଗେଲ୍ଠୁ ଗୀତ ଭଲ କିଏ ଗାଉଛି? ଗାର୍ଲ। କେମିତି କହିଛନ୍ତି ନା, No nightingale did ever chant more welcome note to weary bands. ମାନେ ଏଠି କବିଙ୍କର ସିଧା କହିବା କଥା କ'ଣ ନା କେବେ ବି ନାଇଟିଙ୍ଗେଲ୍ ଏଭଳି ଗୀତ ଗାଇପାରିବ ନାହିଁ। ଓକେ, କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। Which bird can disturb the sea silence? କେଉଁ ପକ୍ଷୀ ଯେଉଁ ସମୁଦ୍ରର ନୀରବତାକୁ ଡିଷ୍ଟର୍ବ କରୁଛି? ନାଇଟିଙ୍ଗେଲ୍, କୁକୋ, କ୍ରୋ ନା ପ୍ୟାରୋଟ୍? କ୍ୱେଶ୍ଚିନ୍ ନମ୍ବର 15 ଆମେ ଡିସ୍କସନ୍ ମଧ୍ୟ କରିସାରିଛେ ନାଇଁ? ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 15 ରାଇଟ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନ୍ ଲେଖିବ, ମୁଁ ତୁମମାନଙ୍କୁ ଆନ୍ସର୍ ଦେବି ନାହିଁ। ଓକେ, କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। In which season does the cuckoo sing? କେଉଁ ଋତୁରେ କୁକୋ ଗୀତ ଗାଇଥାଏ? ମନେ ପକାଅ ଟିକେ ଭଲସେ, କେଉଁ ଟାଇମ୍ରେ? In spring time from the cuckoo bird breaking the silence of the seas. କେଉଁ ଋତୁରେ? In spring time, option C. Question number 17, what can not Wordsworth understand? ଏଠି କବି କ'ଣ ବୁଝିପାରୁନାହାନ୍ତି? ଝିଅଟିର ଭାଷା, ଗାର୍ଲସ ୱାର୍କିଂ ପ୍ରୋସେସ୍, କାମ, ଝିଅଟିର ଯେଉଁ କାମ କରିବାର ଶୈଳୀ, the theme of the girl song, ନା ଝିଅଟିର ସେ ସଙ୍ଗୀତର ଯେଉଁ କଥାବସ୍ତୁ, ନା କୌଣସି କଥା ସେ ବୁଝିପାରୁନାହାନ୍ତି। ତ ଏଠି ପିଲାମାନେ ଆମେ କହିପାରିବା କ୍ୱେଶ୍ଚିନ୍ ନମ୍ବର 17ର ଆନ୍ସର୍ ହେବ ଆନ୍ସର୍ ସି। ଝିଅଟିର ସେ ଗୀତର କ'ଣ ସେ ଅର୍ଥ, ଗୀତଟା କ'ଣ, ମାନେ ଯେମିତି ସେ କହୁଛନ୍ତି, ସେ ଯେଉଁ ଝିଅଟି ଗୀତ ଗାଉଛି ସେ କ'ଣ ଗାଉଛି? ମୋସନଲେସ୍ ଗୋଟେ ଗୀତ ଗାଉଛି, ଯେମିତିକି ତାର କୌଣସି ଯୁଦ୍ଧକାଳୀନ ଗୀତ, କେଉଁ ଦୁଃଖର ଗୀତ, ସେଇଟା ସେଥିପାଇଁ କବି ବୁଝିପାରି ନାହାନ୍ତି। କ୍ୱେଶ୍ଚନ୍ ନମ୍ବର 18 ଦେଖିବା। What do mean by weary bands? ମୁଁ ଆଉ ଟିକେ କହିଥିଲି, ୱେରି ବ୍ୟାଣ୍ଡସର ଆମେ ସିଧା ଅର୍ଥ ବାହାର କରିପାରିବା, ଯାହାର ଅର୍ଥ ହେଉଛି କ'ଣ? ଟାୟାର୍ଡ଼ ଆଫ୍ଟର ୱାର୍କିଂ ବା ଟାୟାର୍ଡ଼ ଆଫ୍ଟର ଟ୍ରାଭେଲ୍, ସେ ପିପୁଲମାନଙ୍କୁ ଆମେ ୱେରି ବ୍ୟାଣ୍ଡସ୍ ବୋଲି କହିପାରିବା। ଏଠି ଆନ୍ସର୍ ହେବ tired travellers, C. Question 19, what does the poet Wordsworth carry with him in his heart? What does the poet Wordsworth, କବି ବା କହିପାରିବା ଲେଖକ ୱୁଡସୱର୍ଥ, ୱିଲିୟମ୍ ୱୁଡସୱର୍ଥ କ'ଣ ବହନ କରି ନେଉଛନ୍ତି ତାଙ୍କ ହାର୍ଟରେ, ହୃଦୟରେ? ଏ ବ୍ୟାଗ୍ ଅଫ୍ ଫୁଡ଼୍। ତୁମମାନେ କହିବ ନା ଆମେ ହାର୍ଟରେ ଆମ ଗାର୍ଲଫ୍ରେଣ୍ଡର ନାଁ ଧରି ବୁଲୁଛୁ ସେଇଟା କି ବୟଫ୍ରେଣ୍ଡର ନାଁ ଧରି ବୁଲୁଛୁ? ବିଲକୁଲ ସେଇଟା ନୁହଁ। ଏଠି କବି କ'ଣ ନେଇଯାଉଛନ୍ତି? ଏ ବ୍ୟାଗ୍ ଅଫ୍ ଫୁଡ଼୍, ଗୋଟେ ଥଳି ଖାଦ୍ୟ, ଏ ଡିପ୍ ଥିଙ୍କ ମାନେ ଗୋଟିଏ ଗଭୀର ଚିନ୍ତା, ଦି ଗାର୍ଲସ ମେଲୋଡ଼ିୟସ୍ ସଙ୍ଗ ନା କୌଣସିଟି ନୁହେଁ? ଆନ୍ସର୍ ହେବ C, the girl's melodious song, ମାନେ ସେ ଯେଉଁ ଝିଅର ଯେଉଁ ସଙ୍ଗୀତ, ତାର ଯେଉଁ ଗଭୀର ପ୍ରଭାବ, ତାକୁ କବି ନେଇକି ଯାଉଛନ୍ତି। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, question 20, what does the girl's song leave on the poet's mind? What does the girl song, କ'ଣ ସେ କବିଙ୍କ ମନରେ ସେ ଗୀତ, ଝିଅଟିର ଗୀତ ପ୍ରଭାବ ପକାଇଛି କ'ଣ? ମାନେ କହିପାରିବା କ'ଣ ମାନେ ଆଟାଚ୍ ଦେଇଛି, କ'ଣ ଆଟ୍ରାକ୍ସନ୍ ଦେଇଛି, କ'ଣ ଆକର୍ଷଣ ଦେଇଛି? ଗୁଡ୍ ଇଫେକ୍ଟ ଭଲ, ବ୍ୟାଡ୍ ଇମ୍ପ୍ରେସନ୍ ଖରାପ ଇମ୍ପ୍ରେସନ୍, ଏଭର ଲାଷ୍ଟିଂ କହିଲେ ଚିରବ୍ୟାପୀ ଗୋଟିଏ ଆକର୍ଷଣ ରଖିଛି, ଚିରବ୍ୟାପୀ ଗୋଟିଏ ପ୍ରଭାବ ପକାଇଛି ନା କୌଣସିଟି ନୁହେଁ? Question number 20, option number C right answer, ever lasting, ସୁଦୂର ପ୍ରସାରୀ ପ୍ରଭାବ ପକାଇଛି କବିଙ୍କ ମନରେ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ ଆମେ ଏତିକିରେ ଏଣ୍ଡ କରିଦେଉଛି। ନେକ୍ସଟ କ୍ଲାସ୍କୁ ୱେଟ୍ କର, ନେକ୍ସଟ କ୍ଲାସ୍ ଆମେ ନେକ୍ସଟ ପାର୍ଟ ଡିସ୍କସନ୍ କରିବା। ଜୟ ହିନ୍ଦ, ଜୟ ଭାରତ।